ଜଗତସିଂହପୁରସ୍ଥିତ ଟାଇମ୍ସ ଗୁରୁକୁଳ ପରିସରରେ ସାରସ୍ବତ ପରିଷଦ ପକ୍ଷରୁ ବିଶ୍ୱ ଯୁବ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଚେୟାରମ୍ୟାନ ରଶ୍ମିରଞ୍ଜନ ମିଶ୍ର, ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ଅଧ୍ୟକ୍ଷା ସୌଦାମିନୀ ସାହୁ, ଶିକ୍ଷକ ବିଚିତ୍ରାନନ୍ଦ ତ୍ରିପାଠୀ, ପ୍ରତୀକ ଜେନା, ଲକ୍ଷ୍ମୀପ୍ରିୟା ଜେନା ପ୍ରମୁଖ ଉପସ୍ଥିତ ରହି ବିବେକାନନ୍ଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ଆଜିର ଦିନକୁ ଯୁବଶକ୍ତି ହିଁ ଯେକୌଣସି ଦେଶରେ ଅମୂଲ୍ୟ ସମ୍ପଦ, ତାର ସୁବିନିଯୋଗ ହେବା ଦରକାର ବୋଲି ମତବ୍ୟକ୍ତ କରିଥିଲେ।
ଟାଇମ୍ସ ଗୁରୁକୁଳରେ ତା ପାଇଁ ଯେଉଁ ସୁଯୋଗ ସୃଷ୍ଟି କରାଯାଇଛି, ଆଜି ଆମମାନଙ୍କର ଏକ ପବିତ୍ର ଦିନ। ଏହି ନିକଟ ଅତୀତରେ ଓଡ଼ିଶାର ଦୁଇ ଯୁବ ଖେଳାଳି ହକିରେ ଭାଗ ନେଇ ବ୍ରୋଞ୍ଜ ପଦକ ଆଣିକରି ଯେଉଁ ଗୌରବ ଅର୍ଜନ କରିଛନ୍ତି ଏବଂ ଜାଭଲିନ୍ ଥ୍ରୋରେ ଆମର ଜଣେ ଭାରତବର୍ଷର ଜଣେ ଖେଳାଳି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, ତା ପାଇଁ ଆମେ ନିଶ୍ଚିତ ଗୌରବ ମନେ କରିବା।
ଯେଉଁ ଦେଶର ଯୁବକମାନେ ଯେତେ ଶିକ୍ଷିତ, ଯେତେ କର୍ମଠ, ସେ ଦେଶ ସେତେ ଉନ୍ନତ। ତେଣୁ ବିଶ୍ୱର ଯୁବକମାନଙ୍କ ପାଇଁ ଚିନ୍ତା କରିବା ପାଇଁ ଆଜିର ଏଇ ଦିନଟି।
ଜଗତସିଂହପୁର ସରସଙ୍କ ରିପୋର୍ଟ, କାମୟାବ ଟିଭି।